ଏହି ସବୁଜ ଗ୍ରହରେ ମଣିଷଙ୍କ ବ୍ୟତୀତ ଆହୁରି ଅନେକ ପ୍ରାଣୀ ବସବାସ କରନ୍ତି। ମଣିଷ ପରି ସେମାନେ ମଧ୍ୟ ବଞ୍ଚିବା ପାଇଁ ପ୍ରକୃତିର ସାହାଯ୍ୟ ନିଅନ୍ତି। କିନ୍ତୁ କଥା ହେଉଛି, ଆମ ଭଳି ସେମାନଙ୍କର ନିଜସ୍ୱ ଘର ନାହିଁ। ଯଦିଓ ସେମାନେ ଜଙ୍ଗଲରେ ରୁହନ୍ତି, ଆମେ ମଣିଷମାନେ ଜଙ୍ଗଲକୁ ବି ଛାଡ଼ୁନାହୁଁ। ଜଙ୍ଗଲ କାଟି ସଫା କରି ରାସ୍ତା କିମ୍ବା ଘର ଆଦି ନିର୍ମାଣ କରିଦେଉଛୁ। ତେଣୁ ଜୀବଜନ୍ତୁଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏପରି କ୍ଷେତ୍ରରେ ପୃଥିବୀରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ସରକାର ସେମାନଙ୍କ ପାଇଁ ଏକ ଅଲଗା ଆଇନ ମଧ୍ୟ କରୁଛନ୍ତି। ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ପକ୍ଷୀଙ୍କ ପାଇଁ ଏକ ସୁନ୍ଦର ବହୁମହଲା ବିଶିଷ୍ଟ କୋଠା ନିର୍ମାଣ କରିଥିବାର ଏକ ଫଟୋ ଦେଖିବାକୁ ମିଳୁଛି। ଏହି ଫଟୋରେ ଦେଖିବାକୁ ମିଳୁଛି ଯେ ମଣିଷଙ୍କ କୋଠା ଭଳି ପକ୍ଷୀମାନଙ୍କ ପାଇଁ ଏକ କୋଠା ମଧ୍ୟ ତିଆରି କରାଯାଇଛି। ଏହି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପକ୍ଷୀଙ୍କ ପାଇଁ କୋଠାର ଫଟୋ ଦେଖି ସୋସିଆଲ ମିଡ଼ିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।